ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଏକକ ପରୀକ୍ଷା 2025-26ର ଶ୍ରେଣୀ ତୃତୀୟ ବିଷୟ ବିଜ୍ଞାନର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ପ୍ରିୟ ଅଭିଭାବକମାନଙ୍କୁ ମୋର ଅନୁରୋଧ, ସେମାନେ ନିଶ୍ଚିତ ଭାବରେ ଏହି ପ୍ରଶ୍ନପତ୍ରଟି ପିଲାମାନଙ୍କୁ ପ୍ରାକ୍ଟିସ୍ କରାନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ବାମ ପାର୍ଶ୍ୱର ସମ୍ପର୍କ ଦେଖି ଦକ୍ଷିଣ ପାର୍ଶ୍ୱର ସମ୍ପର୍କ ଲେଖ। ଏଥିପାଇଁ 3 ମାର୍କ ରହିଛି। ପ୍ରତି ପ୍ରଶ୍ନ ପାଇଁ ଗୋଟେ ଗୋଟେ ମାର୍କ ଦିଆଯିବ। ପ୍ରଶ୍ନଗୁଡ଼ିକ ହେଲା, ପ୍ରଥମ ନମ୍ବର, ଆମ୍ବ ଗଛ ପ୍ରଧାନ ମୂଳ, ଧାନ ଡେସ୍। ଯଦି ଆମ୍ବ ଗଛ ପ୍ରଧାନ ମୂଳ, ତାହେଲେ ଧାନ କ'ଣ ହେବ ନା ଗୁଚ୍ଛ ମୂଳ। ତ ଆମେ ଏଠାରେ ଲେଖିନେବା ଗୁଚ୍ଛ ମୂଳ। ତାପରେ ଖ ନମ୍ବର, କ୍ଷୀର ପ୍ରାଣୀ, ଧାନ କ'ଣ ହେବ? ଯଦି କ୍ଷୀର ପ୍ରାଣୀ ହେଲା, ଧାନ ହେବ ଆମର ଉଦ୍ଭିଦ। ତ ଆମେ ଏଠାରେ ଉଦ୍ଭିଦ ଲେଖିନେବା। ଗ ନମ୍ବର, ଟଗର ଧଳା, ଅପରାଜିତ ଡେସ୍। ଟଗର ଧଳା ହେଲେ ଅପରାଜିତ କ'ଣ ହେବ? ନୀଳ। ଆମେ ଏଠାରେ ନୀଳ ଲେଖିନେବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 2 ନମ୍ବର, ଏକ ପଦରେ ପ୍ରକାଶ କର। ଏଥିପାଇଁ 3 ମାର୍କ ରହିଛି। ପ୍ରତି ପ୍ରଶ୍ନ ପାଇଁ ଗୋଟେ ଗୋଟେ ମାର୍କ ଦିଆଯିବ। ପ୍ରଶ୍ନଗୁଡ଼ିକ ହେଲା, ଗଛର ଯେଉଁ ଅଂଶ ମାଟି ତଲେ ଥାଏ, ଏହାକୁ ଆମେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଗଛର ଯେଉଁ ଅଂଶ ମାଟି ତଲେ ଥାଏ, ତାକୁ ଆମେ କ'ଣ କହୁ? ମୂଳ ବା ଚେର। ତ ଆମେ ଏଠାରେ ଲେଖିନେବା ମୂଳ ବା ଚେର। ଖ ନମ୍ବର, ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ତାକୁ କ'ଣ କହିବା ନା ଆମେ କହିବା ଉଦ୍ଭିଦ। ଏଠାରେ ଲେଖିନେବା ଉଦ୍ଭିଦ। ଗ ନମ୍ବର, ଗଛର କାଣ୍ଡରୁ ବାହାରିଥିବା ଶାଖା ପ୍ରଶାଖା। ଗଛର କାଣ୍ଡରୁ ବାହାରିଥିବା ଶାଖା ପ୍ରଶାଖାକୁ କ'ଣ କୁହାଯାଏ? ଡାଲ ଓ ପତ୍ର। ତାପରେ 3 ନମ୍ବର, ଉତ୍ତର ଲେଖ। ଏଥିପାଇଁ 2 ମାର୍କ ରହିଛି। ପ୍ରଶ୍ନଟି ହେଲା, ପ୍ରଧାନ ମୂଳ କାହାକୁ କୁହାଯାଏ, ଉଦାହରଣ ସହ ଲେଖ। ପ୍ରଧାନ ମୂଳ କାହାକୁ କୁହାଯାଏ ଓ ତାର ଉଦାହରଣ ଦେଇକି ଆମକୁ ଲେଖିବା ପାଇଁ କୁହାଯାଇଛି। ଏହାର ଉତ୍ତରରେ ଆମେ କ'ଣ ଲେଖିବା? ଗଛର ଉପର ଅଂଶରୁ ଯେଉଁ ଅଂଶ ମାଟି ତଳକୁ କ୍ରମେ କ୍ରମେ ସରୁ ହୋଇଥାଏ, ତାହାକୁ ପ୍ରଧାନ ମୂଳ କୁହାଯାଏ। ଉଦାହରଣ, ଆମ୍ବ ଗଛ, ପଣସ ଗଛ ଓ ତେନ୍ତୁଳି ଗଛ। ଏହିଭଳି ଭାବେ ଆମେ ଏହାର ଉତ୍ତରଟି ଲେଖିନେବା। ଏଥିପାଇଁ ଆମକୁ 2 ମାର୍କ ଦିଆଯିବ। ତାପରେ 4 ନମ୍ବର ପ୍ରୟୋଗ, ଏଥିପାଇଁ 2 ମାର୍କ ରହିଛି ଓ 5 ନମ୍ବର କ୍ରିୟାକଳାପ, ଏଥିପାଇଁ 2.5 ମାର୍କ ଦିଆଯିବ। ଏଇଟା ଥିଲା ଆମର ଦ୍ୱିତୀୟ ଏକକ ପରୀକ୍ଷା 2025-26ର ଶ୍ରେଣୀ ତୃତୀୟ ବିଷୟ ବିଜ୍ଞାନର ସମସ୍ତ ପ୍ରଶ୍ନ ଓ ଉତ୍ତର। ପ୍ରିୟ ଅଭିଭାବକମାନଙ୍କୁ ଅନୁରୋଧ, ସେମାନେ ନିଶ୍ଚିତ ଭାବରେ ଏହି ପ୍ରଶ୍ନପତ୍ରଟି ପିଲାମାନଙ୍କୁ ପ୍ରାକ୍ଟିସ୍ କରାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। Thank you.